ହେବା। ଆଜି ଜିଲ୍ଲା ସ୍ତରରେ ଆରମ୍ଭ ହେଲା, କାଲିଠାରୁ ପୁରା ପଞ୍ଚାୟତ ସ୍ତରରେ ହେବା।
ସର୍ବପ୍ରଥମେ ମୁଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଜ୍ଞାପନ କରିବି, ଅଭିନନ୍ଦନ ଜ୍ଞାପନ କରିବି ଏବଂ କୃତଜ୍ଞତା ଜ୍ଞାପନ କରିବି।
3 ଦିନ ପୂର୍ବରୁ ବିଜେଡି ବିରୋଧରେ ଆନ୍ଦୋଳନ, ରାଜ୍ୟ ସରକାରଙ୍କ ବିରୋଧରେ ଉଲଗୁଲାନ ଡାକରା। ପଞ୍ଚାୟତ ନିର୍ବାଚନରେ ଆଦିବାସୀ ବିଜେଡି ପ୍ରାର୍ଥୀଙ୍କୁ ବାସନ୍ଦ। ପାଟଣାଗଡ଼ରେ ବିଜେଡି ବିଧାୟକଙ୍କ ବିରୋଧରେ ଶାଣିତ ସ୍ୱର। ପ୍ରାୟ ଏକ ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ବିଜେଡି ବିରୋଧରେ ବିଦ୍ରୋହ। ଆଉ ରାଜ୍ୟସଭା ପଦ ପାଇଁ ସବୁ କିଛି ଭୁଲିଗଲେ ନିରଞ୍ଜନ। ଆଦିବାସୀଙ୍କ ପାଇଁ ଥିଲେ ଫ୍ରଣ୍ଟଲାଇନ୍ ଯୋଦ୍ଧା। ଏକ ଦଶନ୍ଧିରୁ ଅଧିକ ସମୟ ଧରି ସରକାରଙ୍କ ବିରୋଧରେ ଗର୍ଜୁଥିଲେ, ପ୍ରତିବାଦ କରୁଥିଲେ। ସେ ପଞ୍ଚାୟତ ନିର୍ବାଚନ ସମୟରେ ବିଜେଡି ବିରୋଧରେ ଜିଲ୍ଲାପାଳଙ୍କ ଅଫିସ ଘେରାଓ ହେଉ କି ବିଜେଡି ଟିକେଟରେ ନିର୍ବାଚନ ଲଢ଼ିବାରୁ ଆଦିବାସୀଙ୍କୁ ବାସନ୍ଦ ଘଟଣା, ପୁଣି ପାଟନାଗଡ଼ରେ ଜେଇଙ୍କ ଉଠବସ୍ ଘଟଣାରେ ବିଜେଡି ବିଧାୟକଙ୍କ ବିରୋଧରେ ମୋର୍ଚ୍ଚା ଖୋଲିବା, ସରକାରଙ୍କ ବିରୋଧରେ ଉଲଗୁଲାନ ବା ତୀବ୍ର ଆନ୍ଦୋଳନର ଡାକରା ଦେଇଥିଲେ ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘର ମହାସଚିବ ନିରଞ୍ଜନ ବିଶି। ହେଲେ ବିଦ୍ରୋହୀଙ୍କୁ କେମିତି ଚୁପ୍ କରାଯାଏ ରାଜ୍ୟ ସରକାରଙ୍କୁ ବେଶ ଭଲ ଭାବରେ ଜଣା। କିଛିଦିନ ପୂର୍ବରୁ ସରକାରଙ୍କୁ ଟାର୍ଗେଟ କରୁଥିବା ନିରଞ୍ଜନ ବିଜେଡିରେ ସାମିଲ ହେବା ଖବର ପ୍ରଚାର ହେବା ପରେ କିଛି ଆଦିବାସୀ ନେତା ଏହାକୁ ବିରୋଧ କରିଥିଲେ। ଚର୍ଚ୍ଚା ହେଉଥିଲା ନିରଞ୍ଜନଙ୍କୁ ବଡ଼ ପଦବୀ ମିଳିପାରେ। ଆଉ ରବିବାର ରାଜ୍ୟସଭା ପାଇଁ ନିରଞ୍ଜନ ବିଶିଙ୍କ ନାଁ ଘୋଷଣା ପରେ ସ୍ପଷ୍ଟ ହୋଇଗଲା ଚିତ୍ର। ରାଜ୍ୟ ସରକାର ଆଦିବାସୀ ଆନ୍ଦୋଳନକୁ ଦମନ କରିବା ପାଇଁ ଆନ୍ଦୋଳନର ପୁରୋଧାଙ୍କୁ ହିଁ ରାଜ୍ୟସଭା ଟିକେଟ ଧରାଇଦେଲେ। Bureau report, Odisha Reporter.
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ ଘର।
Sai Saburi Hospital, Balakati, Bhubaneswar.